କଟକ ବଡ଼ ଡାକ୍ତରଖାନାରେ ଜୀବନ ସହ ସଂଘର୍ଷ କରୁଛନ୍ତି କେନ୍ଦୁଝରର ସମାଜସେବୀ ଝିଅ। ହେଲ୍ପିଂ ପିପୁଲ୍ସ ସୋସାଇଟି ସ୍ୱେଚ୍ଛାସେବୀ ସଂଗଠନ ମାଧ୍ୟମରେ ଅଭାବୀ ମଣିଷ, ଜୀବଜନ୍ତୁ, ପକ୍ଷୀ ଆଦି ସମସ୍ତଙ୍କର ସେବା କରୁଥିଲେ ଏ ରୋଜାଲିନ ସାହୁ। ଆଦି ସମସ୍ତଙ୍କର ସେବା କରୁଥିଲେ ଏହି ସମାଜସେବୀ ଝିଅ ରୋଜାଲିନ ସାହୁ। କେନ୍ଦୁଝର ଓମେନ୍ସ କଲେଜରେ ପଢ଼ିବା ସହ ଏପରି ସମାଜସେବା କରୁଥିଲେ ନିଜ ଖର୍ଚ୍ଚରେ। ଗାଈ ଗୋରୁ ମାଙ୍କଡ଼ଙ୍କୁ ଖାଇବା ଦେବା ସହ ଅସହାୟଙ୍କୁ କମ୍ବଳ ଓ ଲୁଗା ବାଣ୍ଟୁଥିଲେ। ଏପରିକି ଝିଅ ହୋଇ ମଶାଣିରେ ଯାଇ ଗୋଟେ ଅସୁସ୍ଥ ଷଣ୍ଢକୁ ରୁଟି ଖାଇବାକୁ ଦେଇ ଚର୍ଚ୍ଚାରେ ଥିଲେ। ତେବେ ଏପରି ସମାଜସେବା ସାରି ଗାଁରୁ ଫେରୁଥିବା ବେଳେ 11 ତାରିଖରେ ସେ ଦୁର୍ଘଟଣାର ଶିକାର ହୋଇ ଅଚେତ ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଅଛନ୍ତି। ସ୍ୱାଭିମାନୀ ପରିବାର, ତେଣୁ ବିଶେଷ କାହାକୁ ଜଣାଇ ନଥିଲେ। କିନ୍ତୁ ଏକଥା ସ୍ୱେଚ୍ଛାସେବୀମାନେ ଜାଣି କଟକ ଯାଇ ଦେଖିଲେ ରୋଜାଲିନଙ୍କ ଅବସ୍ଥା ସଙ୍ଗୀନ। ତେଣୁ ଜୀବନ ରକ୍ଷା ଲାଗି ଜରୁରୀ ସାହାଯ୍ୟ ସହଯୋଗ ଲାଗି ଏକ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ହେଲ୍ପଲାଇନ୍ ନମ୍ବରଟି ହେଉଛି 784890569। Bureau report, ANS Odia.